ମୁଁ ଆଜ୍ଞା ଦେଇକି ଯାଇଥିଲି ଗାଡ଼ି, ଏଠି ଥୋଇକି ଗଲି। ଯେତେବେଳେ ଆସିଲି ମାନେ 10 ମିନିଟ୍ ଅପେକ୍ଷା କଲି, ଟିକେଟ୍ କେହି କଲେନି। ତାପରେ ମୁଁ ଗଲି ଦୋକାନକୁ, ମାନେ ପାଖାପାଖି ଦେଢ଼ ଘଣ୍ଟା ହେବ ମୁଁ ତଳେ ଯାଇଥିଲି ଦୋକାନକୁ। ଦୋକାନରୁ 40ରୁ 50 ମିନିଟ୍ ପରେ ମୁଁ ଆସିଲି ଯେତେବେଳେ ଗାଡ଼ିର କାଚ ନାହିଁ, ଭିତରେ ଲ୍ୟାପଟପ୍ ଥିଲା, ମୋର ଗୋଟେ ମେସିନ୍ ବ୍ୟାଗ୍ ଥିଲା, ଯେଉଁଟାକି ଦୁଇଟା ଯେଉଁ ପ୍ରାଇସ୍ ମାନେ ମିନିମମ୍ ତ 1 ଲାଖ୍ ହେବ। ତା ବାଦ ବହୁତ ଗୁଡ଼ିଏ ଡକୁମେଣ୍ଟ ତା ଭିତରେ ଅଛି, ମୋର ବହୁତ ଗୁଡ଼ିଏ ଡାଟା ଅଛି, ଯେଉଁଟାକି ଟୋଟାଲ୍। ଆଉ ଏମାନେ ଯେଉଁ ପାର୍କିଂ ନେଉଛନ୍ତି ଏଠି ପଇସା, ଏମାନେ କହୁଛନ୍ତି ଆମେ ଗାଡ଼ିରୁ ଚୋରି ହେଲା କି କାର୍ ଚୋରି ହେଲା କି ଗାଡ଼ି ଭିତରୁ ଜିନିଷ, ଆମେ ରେସ୍ପନ୍ସିବଲ୍ ନୁହଁ, ଆମେ କେବଳ ପାର୍କିଂ ପାଇଁ ପଇସା ନେଉଛୁ, ଆମର କୌଣସି ଏଥିରେ ଦାୟିତ୍ୱ ନାହିଁ କି ଗାଡ଼ିରୁ କ'ଣ ଚୋରି ହେଲା କି କ'ଣ ହେଲା। ଟୋଟାଲ୍ ମୋର କାଚ ଭାଙ୍ଗିକି ନେଇଛନ୍ତି, ଏମାନେ ଜାଣିନାହାନ୍ତି, ତିନି ତିନି ଜଣ ଜଗୁଛନ୍ତି ଏଠି। ପୋଲିସ କମ୍ପ୍ଲେନ୍ କଲା ପରେ ପୋଲିସ ତ ଆସିଲେ 15-20 ମିନିଟ୍ ପରେ, କିନ୍ତୁ କୌଣସି ମୁଁ ଜାଣିନି କି ଏଫଆଇଆର୍ ତ ଦିଆହେଇଛି, ଯାହା ଯେମିତି ଜିନିଷ ଆସିବ ନା ନାହିଁ ମୁଁ ଜାଣିନି।
ସେଠି ଗୋଟେ ଅପ୍ଟିକ ଆଗରେ ଗୋଟେ ପିଲାକୁ ମାରି, ଆଚ୍ଛା, ସିଏ ଓଲଟା ତାଠୁ 5000 ଟଙ୍କା ମାଗୁଥିଲେ, 4000 ଟଙ୍କା ତାଠୁ ନେଲେ। କାହିଁକି ନା ଧସ୍ତାଧସ୍ତି ଭିତରେ ତାଙ୍କ ପିଲାଟାର ଗୋଟେ ଫୋନଟା ପଡ଼ିକି ତାର ଡିସପ୍ଲେଟା ସେଟା ସେ ନେଇକିରି ଗଲା। ଏଇଟା ଏଇଆଡ଼େ ମାସକର ଘଟଣା ହବ, ଅପ୍ଟିକ ଆଗର ଘଟଣା। ହଁ, ଆପଣ ଯଦି ଗୋଟେ ଦିନ କ'ଣ ଅବସ୍ଥା, ତାଙ୍କ ସଂଖ୍ୟା କେତେ?
ଇଏ କହୁଛନ୍ତି ଆମେ ଦାୟିତ୍ୱ ନେବୁନି, ଗାଡ଼ି ଥୁଆ ହଉଛି, ଆମେ ପଇସା ଦେବୁନି, ହେଲା କୌଣସି ଦାୟିତ୍ୱ ନାହିଁ, ଗାଡ଼ି ଚୋରି ହଉ। ଏଠି କହିକି ଯାଉନୁ, କହିକି ଯାଅ, କହିକି ଯାଅ, କାହିଁ ଯାଉଛ, କାହିଁ କହିଦିଅ ପାର୍କିଂ ଏଠି ମାଗଣାରେ କରୁଛ, କିଛି ଦାୟିତ୍ୱ ନାହିଁ ତମର, କହିଦେଇକି ଯା।
ପାର୍କିଂ ମାଗଣା କଟାଉନି।
କଣ କହିକି ଯା, କ୍ୟାମେରାରେ କ୍ୟାମେରାରେ କହ।
କଣ କହିବୁ? କଣ କହିବୁ କହୁନାହାନ୍ତି ଆପଣ? ଆଉ କ୍ୟାମେରାରେ କଣ?
ଗାଡ଼ିର ଜିନିଷ କୌଣସି ଯାହା ଥାଉ, ଗାଡ଼ି ଚୋରି ହଉଛି, ଗାଡ଼ି ଯାଉ, ଆମେ ଯେତେ ଦାୟିତ୍ୱ ନା, ଆମେ ଖାଲି ପାର୍କିଂ ପଇସା। ଏଇଟା ତାଙ୍କ ଜେଜ ଜାଗା, ଏଠି ତମେ ଗଭର୍ଣ୍ଣମେଣ୍ଟ ରାସ୍ତା ପାର୍କିଂ ଆଗରୁ ଥିଲା, ଏଇ 2-3 ବର୍ଷ ପାର୍କିଂ କଲେ ଯେ ସେଥିରେ ଆମେ ପଇସା ଦେଇକି ଯିବୁ, ସେମାନେ ଜଗିବେନି ଭିତରୁ କ'ଣ ଗଲା ଗାଡ଼ି କ'ଣ ଗଲା। ଆଉ ତମେ ଜଗୁଛ କ'ଣ ପାଇଁ? ତମେ କାହିଁ ଜଗୁଛ? ଆମେ ସେମିତି ଥୋଇକି ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଜାଗା ଆମେ ଥୋଇକି ଯିବୁ। ତମେ ଟେଣ୍ଡର ନଉଛ କାହିଁ, ତମେ ଜଗୁନ କାହିଁ, ମୁଁ ବୁଝିପାରୁନି।
ଆପଣ ଏଇଟା ଉପରେ ଗୋଟେ ଷ୍ଟୋରି କରନ୍ତୁ, ଯୋଉଟା କି ଗୋଟେ ହଉଛି ତାକୁ ମାରିକି ରକ୍ତାକ୍ତ କରିବେ, ଟିକିଏ କଥା ହେଲେ ତାକୁ ବାଡ଼େଇବେ, କହିବେ ଆମେ ଆଣିକିରି କିନ୍ନରଙ୍କୁ ଠିଆ କରିବୁ। ଏଇ ଜିନିଷ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଦେଖୁଛି। ତ ଯଦି ବର୍ତ୍ତମାନ ଯୋଉ ସୋ କଲ୍ ଥାର୍ଡ ଜେଣ୍ଡର, ଏ ଥାର୍ଡ ଜେଣ୍ଡର ଭର୍ସେସ୍ ପବ୍ଲିକ ହବ, କ'ଣ ସିଚୁଏସନଟା ହବ ଦେଶରେ, ଏଇଟା ବି ସରକାର ବୁଝିବା ଦରକାର। ସରକାର ସେଇଟା ବୁଝୁନାହାନ୍ତି ବା ସେ ଯୋଉମାନେ କଥା କରୁଛନ୍ତି ଯେ ସେ କହୁଛନ୍ତି ଆମେ ଟେରର କରିବୁ, ଥାର୍ଡ ଜେଣ୍ଡର ଆମ ସପକ୍ଷରେ ସରକାର ଅଛନ୍ତି, କିନ୍ତୁ ସାଧାରଣ ଲୋକ ଏବଂ ଥାର୍ଡ ଜେଣ୍ଡର ଚାଲିବ ତାହେଲେ ଆଙ୍କ ଅବସ୍ଥା କ'ଣ ହବ, ଆଙ୍କ ପରସେଣ୍ଟେଜ କେତେ, ଏକଥା ବି ସରକାର ବୁଝିବା ଦରକାର। କାରଣ ଧୀରେ ଧୀରେ ଏଇଟା ଗୋଟେ ଲ ଆଣ୍ଡ ଅର୍ଡର ଆଡ଼କୁ ଯାଉଛି। ଆପଣ ମାରିକିରି ଲୋକଙ୍କୁ ରକ୍ତାକ୍ତ କରୁଛନ୍ତି। ମୁଁ ଆ ପୂର୍ବରୁ ଗୋଟେ ଦେଖିଥିଲି ସେ ପିଲାଟି ରକ୍ତାକ୍ତ ହେଇକି ଠିଆ ହେଇଛି, କ'ଣ ନା ଆଙ୍କର ବଚସା ହେଲା ଏବଂ ଶେଷକୁ ସେ 4000 ଟଙ୍କା ଦେଇକିରି ଗଲା। ଆଙ୍କ ପିଲାଟାର ମୋବାଇଲ ଗଳି ପଡ଼ିକିରି ସ୍କ୍ରାଚ୍ ହେଇଗଲା ଡିସପ୍ଲେଟା, ସେଥିପାଇଁ 5000 ମାଗୁଥିଲେ, 4000 ଦେଇକିରି ଗଲା ମୋ ଆଗରେ। ତେଣୁ ଯଦି ଥାର୍ଡ ଜେଣ୍ଡର ଭର୍ସେସ୍ ଇଏ ହବ, ତାହେଲେ ସାଧାରଣ ପବ୍ଲିକ ଆଉ ଥାର୍ଡ ଜେଣ୍ଡର ଭର୍ସେସ୍ ଯଦି ହବ, ତାହେଲେ କ'ଣ ଦେଶର ଅବସ୍ଥା ହବ?